ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାମାକ୍ଷାନଗର ବଜରଙ୍ଗ ଦଳ ଓ ବିଜେପି ଦଳ ମିଳିତ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଶିଶୁ ମନ୍ଦିର ପଡ଼ିଆରୁ ଏକ ବିଶାଳ ରାଲି ବାହାରିଥିଲା। ସମସ୍ତଙ୍କ ହାତରେ ଜାତୀୟ ପତାକା ଧରିବା ସହ ପ୍ରାୟ 100 ମିଟର ବିଶିଷ୍ଟ ଏକ ବିଶାଳ ତ୍ରିରଙ୍ଗା ପତାକା ଧରି ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ନାରାବାଜି କରି ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ପୁନଶ୍ଚ ରାଲି ଶିଶୁ ମନ୍ଦିର ପଡ଼ିଆରେ ପହଞ୍ଚି ରାଲି ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମ ବହୁ ସଂଖ୍ୟାରେ ବଜରଙ୍ଗୀ ଓ ବିଜେପି କର୍ମୀ ସାମିଲ ହୋଇଥିଲେ।
ଆଜି ଭାରତବର୍ଷର ସ୍ୱାଧୀନତାର ହିସାବ କରିବାକୁ ଗଲେ ଆଜି 78ତମ ସ୍ୱାଧୀନତା ଦିବସରେ ଆଜି ଭାରତବର୍ଷ ପଦାର୍ପଣ କରିଛି। ଏହା ଭାରତବର୍ଷ ଓଡ଼ିଶା ସହିତ ସମସ୍ତଙ୍କ ଜନସାଧାରଣଙ୍କ ମନରେ ଆନନ୍ଦ ଉଲ୍ଲସିତ ଭାବ ପହଞ୍ଚିଛି। ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ, ଓଡ଼ିଶାରେ ମୋହନ ସରକାର, ଡବଲ ଇଞ୍ଜିନ ସରକାର ଚାଲୁଥିବା ସମୟରେ ଉନ୍ନତିର ଶୀର୍ଷ ଭାଗରେ ପହଞ୍ଚିବା ପାଇଁ ମୋହନଙ୍କ ସରକାରର ଇଚ୍ଛା, ବିଶ୍ୱାସ ଏବଂ 2 ମାସ 2.5 ମାସ ପାର ହୋଇଥିଲେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ ଯୋଜନାର ଆରମ୍ଭ, ଦୁର୍ନୀତିକୁ ଜନସାଧାରଣଙ୍କ ପାଖରେ ପ୍ରକାଶ କରିବା ଏବଂ ଆଗାମୀ ଦିନରେ ଦୁର୍ନୀତି କେମିତି ମୂଳପୋଛ ହେବ, ଏହା ବିଜେପି ସରକାର, ମୋହନ ସରକାରଙ୍କର ଇଚ୍ଛା। ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଭାରତ ଚାଲିଛି, ବିଶେଷ କରି ହିନ୍ଦୁମାନଙ୍କ ପ୍ରତି ବିଦେଶରେ ଅତ୍ୟାଚାର, ଏହା ହିନ୍ଦୁମାନଙ୍କ ମନ ଆଜି ମର୍ମାହତ ଏବଂ ଦୁଃଖିତ। ଏ ପ୍ରକାରର ସମୟ ଭିତରେ ଭାରତ ତା ସହିତ ଓଡ଼ିଶା କିପରି ଭାବରେ 78ତମ ସ୍ୱାଧୀନତା ଦିବସ ପାଳନ କରିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ କିପରି ଭାବରେ ଆଗାମୀ ଦିନ ସୁଶାସନ ଦେବ, ସେ ବିଶ୍ୱାସ ରଖି ଆମେ ଆଜି କାମାକ୍ଷାନଗରରେ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇଛୁ ଏବଂ 78ତମ ବିଜୟ ଦିବସ ପାଳନ କରିବାକୁ ଯାଉଛୁ। ସମସ୍ତଙ୍କ ମଧ୍ୟରେ ସମସ୍ତ କାର୍ଯ୍ୟକର୍ତ୍ତା, ପିଲା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସେ ବିଶ୍ୱାସ ରଖି ଆଗାମୀ ଦିନରେ କିପରି ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେମିତି ଓଡ଼ିଶାରେ ମଜବୁତ ହେବ, ସେ ବିଶ୍ୱାସ ରଖି ମୁଁ ରଖୁଛି।
ସରୋଜକାନ୍ତ ବେହେରା, କାମାକ୍ଷାନଗର, ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆ ପ୍ରଭାରୀ, ଢେଙ୍କାନାଳ ଜିଲ୍ଲା। ଦେଖନ୍ତୁ, ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଇଁ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଏକ ତିରଙ୍ଗା ଶୋଭାଯାତ୍ରା କାମାକ୍ଷାନଗର ଅଞ୍ଚଳରେ ହେଉଛି। ତେଣୁ ସାରା କାମାକ୍ଷାନଗର ଆସନ୍ତାକାଲି କେମିତି ସ୍ୱାଧୀନତା ଦିବସ ଉତ୍ସବ ମୁଖର ପାଳନ କରିବ, ଉତ୍ସବ ରୂପ ପୁରା ସାରା ଦେଶ କେମିତି ପାଳନ କରୁଛି, ତାହା କେମିତି ସଫଳ ହେବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଦେଶ ଯେଉଁ ସ୍ୱାଧୀନ ହେଇଛି, ତାହା କେମିତି ଲୋକଙ୍କ ମନରେ ପୁନଶ୍ଚ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଛନ୍ତି, ତାହା କେମିତି ପୁଣି ଲୋକଙ୍କ ମନକୁ ଆକୃଷ୍ଟ କରିବ ଏବଂ ଲୋକଙ୍କ ମନରେ ଆସିବ, ଶିହରଣ ଖେଳିବ, ସେଥିପାଇଁ ପ୍ରତ୍ୟେକ ଲୋକ ବାର୍ତ୍ତା ଯୋଗାଇବା ପାଇଁ ଆଜି ଆମେ ଏହି ତିରଙ୍ଗା ଶୋଭାଯାତ୍ରା ପାଳନ କରୁଛୁ। ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ ମଧ୍ୟ ଉତ୍ସବ ମୁଖର ହେବ। ତେଣୁ ସାରା କାମାକ୍ଷାନଗର ଆଜିଠାରୁ ଗତ 12 ତାରିଖ ଠାରୁ ଯେଉଁ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିପାଇଁ ପୁରା ପ୍ରୟାସ ଚାଲିଛି କେମିତି ଏହା ସଫଳ କରାଯିବ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।